Welcome guys, name and channel Nabaketu ବ୍ୟବହାର। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ମାନେ part time full time job ବିଷୟରେ ମୁଁ ଗୋଟେ ଆଜି ଭିଡ଼ିଓ ବନାଇକି ନେଇକି ଆସିଅଛି ତୁମ ପାଖକୁ। ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ ଯେ ଏଇ ଭିଡ଼ିଓଟା କିଭଳି ରହୁଛି ଆଉ କିଭଳି ପାର୍ଟ ଟାଇମ୍ ଆଉ ଫୁଲ୍ ଟାଇମ୍ର ୱାର୍କ ସହିତ ଜଡ଼ିତ ଅଛି। ତ କ'ଣ କରିବେ କି ଆପଣ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ୟାକୁ କ'ଣ ସ୍କିପ୍ କରିବେନି, ଯାହାକି ଆପଣଙ୍କୁ ବୁଝା ପଡ଼ିବ। ତ ଦେଖନ୍ତୁ, ଆପଣ କ'ଣ କରିବେ କି ଫାଷ୍ଟରେ ଆପଣଙ୍କର ଯେଉଁ ବ୍ରାଉଜର୍ ୟୁଜ୍ କରୁଛନ୍ତି, ସେଇ ବ୍ରାଉଜର୍କୁ ଚାଲିଯିବେ। ମାନେ ଦେଖନ୍ତୁ, ମୁଁ ଏଇଠି ବ୍ରାଉଜର୍ ୟୁଜ୍ କରୁଛି, ଯାହାକି ମୋର ମାନେ ସିମ୍ପଲ୍ ବ୍ରାଉଜର୍ଟା ମୁଁ ଏଇଠି ୟୁଜ୍ କରେ। ଦେଖନ୍ତୁ, ବ୍ରାଉଜର୍ ନାମ ହେଲା ଗୁଗଲ୍। ତ ଆପଣ ଗୁଗଲ୍କୁ ଯିବେ। ତ ମୁଁ ପାସୱାର୍ଡ଼ ଦେଇଛି, ତେଣୁକରି ମୁଁ ପାସୱାର୍ଡ଼ଟା ଟାଇପିଂ କରିନେଉଛି। ତ ଦେଖନ୍ତୁ, ଟାଇପିଂ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ଟା ଆସିପାରେ ଗୁଗଲ୍। ଏଠି ସେ ଓକେ ଟୁ ଗୁଗଲ୍ ବୋଲିକି କୁହାଯାଇଛି। ଏଇଠି ଆପଣ କ'ଣ କରିବେ, ଷ୍ଟାର୍ଟ ଟାଇପିଂ କରିବେ କି freelancer.com ବୋଲିକି ଆପଣ ଟାଇପିଂ କରିନେବେ। ତ ଟାଇପିଂ କଲା ପରେ ଆପଣଙ୍କୁ ଯେଉଁ ଫାଷ୍ଟ ଲିଙ୍କରେ ଆସିଥିବ, ଦେଖୁଥିବେ ଆପଣଙ୍କର freelancer.com ବୋଲିକି ଯେଉଁ ଲୋଗୋଟା ଆପଣଙ୍କୁ ଶୋ ହେଉଛି, ମାନେ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କର ଯେଉଁ ଶୋ ହେଉଛି, ସେଇଠି ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତ ୱେଟ୍ କରନ୍ତୁ ଟିକେ। ତ ଦେଖନ୍ତୁ, ଏଇଭଳିଆ ଯଦି ଆପଣଙ୍କ ଇଣ୍ଟରଫେସ୍ଟା ଯେଉଁ ନେଟ୍ରେ ଏଇଟା ଚାଲିଛି ତାର। ତ ଦେଖନ୍ତୁ, ଏଇଠି ଡ୍ୟାସବୋର୍ଡ଼ଟା ଫିଲ୍ସ ଆଇଲା ଆସିଲା। ତା ମାନେ ଦେଖନ୍ତୁ କ'ଣ ହେଲା କି ଆପଣଙ୍କର ତ ଏଇଭଳିଆ ଖୋଲିବ ଆପଣଙ୍କର ପେଜ୍। ତ ଯଦି ଏଇଭଳି ଆପଣଙ୍କ ଯଦି ପେଜ୍ ଖୋଲେ, ତାହେଲେ ଦେଖନ୍ତୁ, ମୁଁ ଏଇଠି ଫ୍ରିଲାନ୍ସର ରିୱାର୍ଡ଼ ମୁଁ କେତେ, ମାନେ ଏଇଟା ମୁଁ ସକ୍ସେସ୍ କରିସାରିଛି। ଆପଣଙ୍କୁ ବି ଏଇଭଳି କରିବାକୁ ପଡ଼ିବ। ତ ଆପଣମାନେ ଜାଣୁଥିବେ କି ଯେ ଆପଣମାନେ କିଭଳି ୟାକୁ କରିବେ। ତ ଦେଖନ୍ତୁ, ଦେଖି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ କ'ଣ ଘଟୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ। ଆପଣ ପୁରା ଫୁଲ୍ ଭାବରେ ଆପଣ ଦେଖନ୍ତୁ। ତ ଏଇଠି କ'ଣ ଦିଆହେଇଛି କି ଆପଣଙ୍କୁ ଅପଡ଼େଟ୍ your profile ବୋଲିକି କୁହାହେଇଛି। ଏଇଠି ଆପଣମାନେ କ'ଣ କରିବେ କି ଏଇ ପ୍ରୋଫାଇଲ୍ ଯଦି ଆପଣଙ୍କୁ ଫାଷ୍ଟ ଏଇ ଅପସନ୍ଟା ଯଦି ମାରିକି ଯଦି ଆପଣମାନେ ଖୋଲି ନେବେ। ହଁ ଦୋସ୍ତ, ଏଇଟା ମୁଁ କେମିତି ଡାଇରେକ୍ଟ ଖୋଲିଲି ନା, ମୁଁ ଅଲରେଡ଼ି ୟୁଜର୍ ଅଛି ଏଇଠିର ବୋଲିକି ମୁଁ ଖୋଲି ନେଲି। ଆପଣମାନଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ ନେଇ ତ ଲଗ୍ଇନ୍ କରନା ବୋଲେ କରିବେ ଆପଣ। ଓକେ, ତ ୟାର ପରେ ଆପଣ କ'ଣ କରିବେ କି ପ୍ରୋଫାଇଲ୍ ପେଜ୍ ଉପରେ କ୍ଲିକ୍ କରିନେବେ। ତ ଆପଣମାନେ ପ୍ରୋଫାଇଲ୍ ପେଜ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଦେଖାଯିବ କି ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍। ଯଦି ଆପଣ ଅଲରେଡ଼ି ଏଠିର ୟୁଜର୍ ବନି ସାରିଛନ୍ତି, ତାହେଲେ ଆପଣଙ୍କୁ ଏଇଭଳିଆ ସେମ୍ ଟୁ ସେମ୍ ଆପଣଙ୍କୁ ଇଣ୍ଟରଫେସ୍ଟା ଦେଖାଯିବ। ତ ଦେଖନ୍ତୁ ଦୋସ୍ତ, ମୁଁ କ'ଣ କରିଛି କି ମୁଁ ଏଠିର ଅଲରେଡ଼ି ୟୁଜର୍ ଅଛି, ତେଣୁକରି ଏଇଟା ମୋ ପ୍ରୋଫାଇଲ୍ ଆଣ୍ଡ ମୋର ଏଇଟା ୟୁଜର୍ ନେମ୍ର ମୋର ଇଏ। ତ ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି, ଜବ୍ କମ୍ପ୍ଲିଟ୍ କରୁଛି। ସେଇଠି ବୁଗେଟ୍ ହେଉଛି ମୋର, ଅନବୁଗେଟ୍ ହେଉଛି। ତାପରେ ମୋ ବୁଗେଟ୍ଟା ମାନେ ଯେଉଁଟା ମନି ଏର୍ନ ହେବାର, ସେଇଟା ମୋର ଅଲରେଡ଼ି ଅନ୍ ହେଇଯାଇଛି, ଅଫ୍ ନୁହେଁ। ମୋର ଅନ୍ ଟାଇମ୍ ବି ହେଇଯାଇଛି। ମୋର ରିପୋର୍ଟ ହାଇ ରେଟ୍, ମାନେ ହାଇ ରେଟ୍ ବି ହେଇଯାଇଛି, ଜାଣିଛ ନା? ତ ଏଇଭଳି ଆପଣ ଗୁଡ୍ ଯଦି ଏଇ କମ୍ପାନୀରେ ଯଦି ଆପଣମାନେ ଗୁଡ୍ ୱାର୍କ କରିବେ, ତାହେଲେ ଆପଣଙ୍କୁ ଭଲଟା ମିଳିପାରେ। ତ ଦେଖନ୍ତୁ, ଏଇଠିର ମନି ମୁଁ ମୋ ପେପଲ୍ ଆକାଉଣ୍ଟକୁ ମୁଁ ସେଭ୍ କରିନେଇଛି, ତେଣୁକରି ମୋ ଆକାଉଣ୍ଟର ଏଇଠି USA ଡଲାରଟା ଆପଣଙ୍କୁ ଦେଖାଉନି ଆଉ ରିଭ୍ୟୁଟା କିଛି ଦେଖା ଦେଉନି। ତେଣୁକରି କ'ଣ କରିବେ କି ଆପଣମାନେ ବି ଆପଣଙ୍କର ପ୍ରୋଫାଇଲ୍ରେ ଆପଣ କେମିତି ପଇସା ଏର୍ନ କରିବେ, ସବୁ କିଛି ଏଇଠି ଆପଣଙ୍କୁ ମଧ୍ୟ ଶୋ ହୋଇପାରେ। ତ ଦେଖନ୍ତୁ, ତ ଆପଣଙ୍କୁ ଯଦି ଏଇଭଳି ଇଣ୍ଟରଫେସ୍ଟା ଆସେ, ତାହେଲେ ଆପଣ କ'ଣ କରିନେବେ କି ଆପଣଙ୍କୁ ଫାଷ୍ଟ ଆପଣଙ୍କର ଏଇଠି ମାନେ ଏଇଠି ପ୍ରୋଫାଇଲ୍ର ଫଟୋକୁ ଆପଣ ସେଟ୍ କରିନେବେ ପ୍ରଥମେ। ପ୍ରଥମେ ସେଟ୍ କଲା ପରେ ଆପଣଙ୍କୁ ପଚରାଯିବ। ତ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ଟା ଆସିବେ। ଏଇ ଗୋଟେ ଗୋଟେ ଯେଉଁ ଆପଣଙ୍କୁ ଲେଖା ହେଇଛି ଆଡ଼୍ ଏକ୍ସପିରିଏନ୍ସ, ସବୁ CSC software, ଆପଣଙ୍କର ସବୁ ଡିଟେଲ୍ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ଫିଲ୍ଅପ୍ କରିନେବେ। ତ ଫିଲ୍ଅପ୍ କଲା ପରେ ଆପଣଙ୍କର ଚୁଜ୍ କରିନେବେ, ଯେଉଁଟାକି ଭ୍ୟୁ ମୋର୍ସରେ ଦେଖାଯାଉଛି। ଆପଣଙ୍କର ଡାଟା ଏଣ୍ଟ୍ରି ୱାର୍କ ଯଦି କରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଏଇଠି ଆପଣ ଚୁଜ୍ କରିନେବେ ଆଉ ଏଇଠି ପ୍ରୋଫାଇଲ୍ରେ ଆପଣ ସେଭ୍ କରି ରଖିଦେବେ। ତ ସେଭ୍ କଲା ପରେ କ'ଣ ହେଉଛି କି ଆପଣ ଆଗକୁ ଯିବେ କ'ଣ, ଦେଖନ୍ତୁ, ଏଇଠି ସବୁ କିଛି ଏଇଭଳି ହିଁ ଇଣ୍ଟରଫେସ୍ଟା ରହିବ। ଯଦି ଆପଣ ଯଦି ନୂଆ ପ୍ରୋଜେକ୍ଟ ଯଦି କ'ଣ କରିବାର ଅଛି, ତାହେଲେ ଆପଣ ଏଇଠି ପ୍ରୋଜେକ୍ଟରେ ଯାଇପାରନ୍ତି। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟା ରହିବ। ତ ଆପଣ ଯଦି ଚାହୁଁଛନ୍ତି କିଭଳି ଆପଣ ଯଦି ନୂଆ ପ୍ରୋଜେକ୍ଟ ବନେଇବେ, ତାହେଲେ ଏଇଠି ଦେଖୁଛନ୍ତି, ଏଇଠି କ୍ଲିକ୍ କରିନେବେ, ଆପଣଙ୍କୁ ନୂଆ ପ୍ରୋଜେକ୍ଟଟା ବନେଇବେ। ଆପଣଙ୍କ ଏଇ ଯେଉଁ ଡେସ୍କ ବୋର୍ଡ଼ରେ ଦେଖାଯାଉଥିବା ଆପଣଙ୍କର ସବୁ କିଛି ୱାର୍କର। ତ ଦେଖିପାରୁଥିବେ, ଏଇଭଳି ଆପଣଙ୍କର ବି ଇଣ୍ଟରଫେସ୍ଟା ରହିବ। ତ ସେଇଭଳିଆ ନାଇଁକି ଆପଣଙ୍କର ପ୍ରୋଜେକ୍ଟଟା କରିନେବେ ଆପଣଙ୍କ। ତ ଦେଖନ୍ତୁ, ଆଉ ଏଠି କିଛି ବେଶୀ ଶିଖିବାକୁ ମିଳିବନି। ମୁଁ ମୋ ମେଲ୍କୁ ନେଇକି ମୁଁ ଏବେ ଦେଖାଉଅଛି, ଆପଣ କିଭଳିଟା ମେଲ୍ରେ ମଧ୍ୟ କରିପାରିବେ। ସେଇଭଳି ଆପଣଙ୍କ ମୋର ଏଇ ସବୁ ମାନେ ଏଇଠି ସବୁ ମୁଁ ଯେତେ ବି ୱାର୍କ କରେ, ସବୁ ମେଲ୍ରେ ହିଁ ଏକ୍ସପ୍ଲୋର୍ ହେଇଥାଏ। ତ ଦେଖନ୍ତୁ, ମୁଁ ମେଲ୍କୁ ନେଇକି ମୁଁ ଏବେ ଦେଖାଏ ଆପଣମାନେ କିଭଳି ଆପଣଙ୍କର ମେଲ୍ରେ ବି ଆପଣ ଓପେନିଂ କରିପାରିବେ। ତ ଚାଲିଯାଆନ୍ତୁ ଆପଣଙ୍କର ମେଲ୍ରେ। ଆପଣଙ୍କର ଯଦି ମେଲ୍ ନାହିଁ, ତାହେଲେ ଆପଣ ମେଲ୍କୁ ଯାଆନ୍ତୁ। ଏଇଟା ମୋ ମେଲ୍ ବକ୍ସ।
ମୁଁ ମୋ ପାସୱାର୍ଡ଼କୁ ଟାଇପିଂ କରେ। ତ ଦେଖନ୍ତୁ, ମେଲ୍ରେ ଗଲା ପରେ ଆପଣ କ'ଣ କରିବେ କି ଆପଣ ଯଦି ଫ୍ରିଲାନ୍ସରର ଅଲରେଡ଼ି ୟୁଜର୍ ଅଛନ୍ତି, ତାହେଲେ ଆପଣଙ୍କୁ ବି ଫ୍ରିଲାନ୍ସରର ଆସିବ। ତ ଦେଖନ୍ତୁ, ଏଇଠି କ'ଣ କୁହାହେଉଛି କି ଆପଣ freelancer.com, ମୁଁ ଅଲରେଡ଼ି ଇଣ୍ଟରେଷ୍ଟ ବୋଲିକି ଦେଖ, ମୋତେ ଫ୍ରିଲାନ୍ସର କ'ଣ କହୁଛି କି ଅଲରେଡ଼ି ସେ ଇଣ୍ଟରେଷ୍ଟ ହେଇଯାଇଛି, ଯାହାକି ମୁଁ freelancer.comରେ ମୁଁ କାମ କରୁଅଛି, ଯାହାକି ମୋ ନାଁ ହାଇ ନବକେତୁ 00 ଲେଖା ହେଇଛି। ସେଇଟା ମୋର ସ୍କିଲ୍ଟା। ଏଇଠି ଆପଣଙ୍କୁ ବିନ୍ ୟାନି ଗୋଟେ ଗୋଟେ ବିନ୍ କ୍ରିଏଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ଏଇଭଳି US ଡଲରରେ ଆପଣଙ୍କୁ ମନିଟା ଏର୍ନ ହେଇପାରିବ। ତ ଯାହାକି ଏଇ ସବୁ ପଇସା ଦେଖୁଥିବେ, ଆପଣ କିଭଳି କରିବେ ଡାଟା ଏଣ୍ଟ୍ରି ପାଇଁ। ଦେଖନ୍ତୁ, ବହୁତ ବଡ଼ ଅପରଚ୍ୟୁନିଟି ଆସିଛି। ଆପଣ ମନ୍ଥଲି କେତେ କମାଇବେ ବା ଏକ୍ସେଲରେ ଆପଣଙ୍କର ଯଦି ଗୋଟେ କମ୍ପ୍ୟୁଟର ଅଛି, ଡାଟା କ୍ଲିନିଜିଂସ୍, ଡାଟା ଡେଲିଭରି କରୁଛନ୍ତି, ତାହେଲେ ଏକ୍ସେଲରେ କରନ୍ତୁ, ଭଲ ରହିବ ଆପଣଙ୍କର। ମାନେ ଘଣ୍ଟା ପ୍ରତି କେତେ କମାଇବେ, ଆପଣଙ୍କୁ ବି ଇଏ ବିଶ୍ୱାସଟା ରହିବନି। ତ ଦେଖନ୍ତୁ ଦୋସ୍ତ, ମୋର ଏତିକି ହିଁ ଭିଡ଼ିଓ ରହିଲା। ମାନେ ଆଉ ଗୋଟେ କଥା ବତେଇ ଦେବାକୁ ଚାହୁଁଅଛି ଯେ ଆପଣମାନେ ଏଇ ମନିକୁ ଆପଣ କିଭଳି ଆପଣଙ୍କର ସାଧାରଣ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ, ଏଇ ଭାବୁଥିବେ ନା ଆପଣ? ତ ଦେଖନ୍ତୁ, ମୁଁ ଏହା ବିଷୟରେ ମୁଁ ଏବେ କହୁଅଛି ଆପଣମାନଙ୍କୁ। ତ ଆପଣ ସିଧା ବ୍ୟାକ୍ ହେଇଯାଆନ୍ତୁ ସ୍କ୍ରିନ୍ ବୋର୍ଡ଼କୁ। ତାପରେ ଆପଣ ଟାଇପ୍ କରିନେବେ ଆପଣଙ୍କର ଗୁଗଲରେ, ଯାହାକି ଆପଣଙ୍କର ଦେଖନ୍ତୁ, ଏଇଠି ଟାଇପ୍ କଲା ପରେ ଆପଣଙ୍କୁ ଏଇଠି ଦେଖାଯାଉଥିବ କି ଆମେ ସେତେବେଳେ ଟାଇପିଂ କରୁଥିଲୁ ଫ୍ରିଲାନ୍ସର। ଏବେ ଆମେ ଟାଇପ୍ କରିବା କି ଆମେ ପେପଲ୍ ଆକାଉଣ୍ଟ। ଏ ପେପଲ୍ ଆକାଉଣ୍ଟ ଆପଣଙ୍କୁ, ହଁ ଦୋସ୍ତ, ମୁଁ ଗୋଟେ କହିଦେଉଛି, ଏହାକୁ ଖୋଲିଲା ମାତ୍ରରେ ବହୁତ ଭଲ ସାବଧାନରେ ଖୋଲିବି ନେବେ, ଯାହାକି ମିଷ୍ଟେକ୍ ନ ହୋଇପାରେ। ଏହାକୁ ଖୋଲିବା ପାଇଁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସବୁକିଛି ଜରୁରତ ହୋଇଥାଏ। ଆପଣଙ୍କର ପାସବୁକ୍ ଫାସବୁକ୍ ସବୁକିଛି ହୋଇଥାଏ। ଯଦି ଆପଣଙ୍କର ନିଜର ନାହିଁ, ତ ଅନ୍ୟ କାହାର ମାନେ ଥ୍ରୋରେ କରିପାରନ୍ତି। ତ ତାଙ୍କରକୁ ଆପଣଙ୍କୁ ରିକ୍ୱେଷ୍ଟ ବି କରିବାକୁ ପଡ଼ିଥାଏ, ଯାହାକି ତାଙ୍କୁ ଉଠାଇ ଦିଅ, ମୋ ପଇସାଟା ମୁଁ ନେବି ବୋଲିକି। ଯଦି ଆପଣ କହୁଥିବେ ତାଙ୍କୁ ଏଇଭଳିଆ ରିକ୍ୱେଷ୍ଟ ଯଦି କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ନିଜ ମାନେ ନିଜ ନାମରେ ହିଁ କରିନିଅନ୍ତୁ। ସେଇଭଳି ଆପଣ ଯଦି ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେପଲ୍ ଆକାଉଣ୍ଟରେ ଟଚ୍ କରିନେବାକୁ ପଡ଼ିବ। ତ ଟଚ୍ କଲା ପରେ ଆପଣଙ୍କୁ ଦେଖ ଏଇଭଳି ଇଣ୍ଟରଫେସ୍ଟା ଆସୁଛି। ତ ଆପଣ କ'ଣ କରିବେ କି ପେପଲ୍ ଯେଉଁ ଫାଷ୍ଟ ଲିଙ୍କ୍ ଆସୁଛି, ସେଇଠି ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଏଇଟା ଖାଲି ଡେମୋ ବତାଉଛି। ଯଦି ଆପଣମାନେ ପସନ୍ଦ ଲାଗିଲା, ତାହେଲେ ତ ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ କାଲି ବା ପରଦିନ ତ ଲାଗିବ 3 ଦିନ ମୋତେ ଭିଡ଼ିଓ ବନାଇବାକୁ। ମୁଁ ପେପଲ୍ ଆକାଉଣ୍ଟରୁ ମୁଁ ଆପଣଙ୍କୁ ବନେଇକି ମୁଁ ଆପଣଙ୍କୁ ସବମିଟ୍ କରିଦେବି। ମୋର ଅଲରେଡ଼ି ଅଛି, କିନ୍ତୁ ମୁଁ ବନେଇନି। ଦେଖନ୍ତୁ, ଆପଣଙ୍କୁ ଯଦି ୟୁଜର୍ ବନିବାର ଅଛି ବୋଲେ ଏଇଠି ଲଗ୍ଇନ୍ କରିକି ଆପଣ ମୋତେ ୟୁଜର୍ ବନିପାରନ୍ତି, ଏଇଠି ମଧ୍ୟ କରିପାରନ୍ତି। ସେଇଭଳିକି ମୋର ଏଇଠି ଡେମୋଟା ମୋର ଏଇଠି ରହିଲା। ତ ଯଦି ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଦୋସ୍ତ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ କରି ବି ବତାଇ ପାରନ୍ତି। ଆଉ ଏମିତି କିଛି ମୁଁ ଭଲ ବନାଉନି, ତ ତେଣୁକରି ମୋର ବି ପସନ୍ଦ ନାହିଁ, ଆଉ ଦେଖ ଚଳିବ। ତ ଦେଖନ୍ତୁ ଆପଣମାନେ ବି। ତ ଗୁଗଲକୁ ଯିବା ଆମେ। ଯିବା, ଏଇଠି କଟିଦେବା, ଆମର ଫ୍ରିଲାନ୍ସରକୁ ପଳାଇବା। ମୋ ଆକାଉଣ୍ଟକୁ ମୁଁ ପଳାଇ ଯାଉଛି। ଫ୍ରିଲାନ୍ସର ଦେଖନ୍ତୁ, ଏଇଠି ଅଛି। ମୁଁ ଅଲରେଡ଼ି ୟୁଜର୍ ହେଇଯାଇଛି। ତ ମୋର ଲଗ୍ଇନ୍ ଅଛି ଦୋସ୍ତ, ତେଣୁକରି ମୋର ଫଟାଫଟ ଖୋଲି ଯାଉଛି। ଆପଣ କିଭଳି ବି ଲଗ୍ ଆଉଟ୍ କରିବେ, ୟାର ବି ମୁଁ ସୂତ୍ରଟା ବତେଇଦେବି। ଦେଖନ୍ତୁ, ଏଇଠି ଆପଣ କିଭଳି ଲଗ୍ଇନ୍ ହେବେ। ହଁ ଦୋସ୍ତ, ଆପଣ ଜାଣୁଥିବେ ଯେ ମୁଁ ଏଇଠି କିଭଳି ମୋର ଲଗ୍ ଆଉଟ୍ କରିବି। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ରେ ଥ୍ରୀ ଡଟ୍ କ୍ଲିକ୍ ଅଛି, ଆପଣ ଏଇଠିକି ଯିବେ। ତାପରେ ଏଇଠି ଆପଣ ଲଗ୍ ଆଉଟ୍ କରିନେବେ, ଲଗ୍ ଆଉଟ୍। ହଁ ଦୋସ୍ତ, ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁ ରଖୁଅଛି। ଆପଣମାନେ ଯଦି ନୂଆ ୟୁଜର୍ ବନୁଛନ୍ତି, ତ ସେଇମାନେ ଆପଣମାନେ କ'ଣ କରିବେ କି ଆପଣମାନେ ପ୍ରଥମେ ଆପଣଙ୍କୁ ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଯଦି ନୂଆ, ତାହେଲେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଏଇଟାକୁ ଭଲ ଭାବରେ ଆପଣ ପଢ଼ି ନିଅନ୍ତୁ, ଆପଣ କିଭଳି ଆପଣଙ୍କର କାମ କରିନେବେ। ତ ସେଇଭଳିଟା ଏଇଠିରୁ ୱାର୍କ ରହିଲା। ଆପଣମାନେ ଦେଖ, ଫ୍ରିଲାନ୍ସିଂରେ ଆପଣମାନେ ଆପଣଙ୍କର ଯେମିତି ଇଚ୍ଛା ସେମିତି ଆପଣ କମେଇ ପାରିବେ। ତ ସେଇଟା ଦେଖିବା ପାଇଁ ଆପଣ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ କିଛି ଦେଇଛି। ଆପଣ କିଟ୍ସ ବନେଇ ପାରନ୍ତି, ଲାଇଭ୍ ଚାଟ୍ କରିପାରନ୍ତି, ପେପଲ୍ ମାନେ ପେ ଫର୍ କ୍ୱାଲିଟି କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ଡେମୋ ବି ୱେବସାଇଟ୍ ଡେଭଲପମେଣ୍ଟ ବି ଆପଣ କରିକି ମଧ୍ୟ ଏତିକି କମେଇ ପାରନ୍ତି। ତାପରେ ଆପଣଙ୍କୁ, ହଁ, ଆଉ ଗୋଟେ କଥା କହିବାକୁ ମୁଁ ଚାହିଁ ରଖୁଅଛି। ଏଇ ଯେଉଁ ଫ୍ରିଲାନ୍ସରର ପ୍ଲାଟଫର୍ମର ଗୋଟେ ଏତେ ଭଲଟା ଯେ ଆପଣମାନଙ୍କୁ କହିଲେ ବିଶ୍ୱାସ କରିନେବେନି। ତ ଦେଖନ୍ତୁ, ଏଇଠି କ'ଣ ଦେଇଛି, PHP ଆପଣ ବନେଇ ନେବେ, ୱେବ୍ ଡିଜାଇନିଂ ବି କରିପାରିବେ, ଗ୍ରାଫିକ୍ ଡିଜାଇନିଂ କରିପାରିବେ, ମୋବାଇଲ୍ ଆପ୍ ବନେଇ ପାରିବେ, ଆଣ୍ଡ୍ରଏଡ଼୍ ଆପ୍ ବନେଇ ପାରିବେ, ଆଇଫୋନ୍ର ଆପ୍ସ ବି ବନେଇ ପାରିବେ, ଫଟୋସପ୍ ବି ବନେଇ ପାରିବେ, ଲୋଗୋ ଡିଜାଇନ୍ ବି କରିପାରିବେ। ଆଉ ଯଦି ଆପଣ ବେଶୀ କିଛି ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ମୋର୍ସରେ ବି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ଆପଣ ମାନେ ଫ୍ରିଲାନ୍ସରର କାମ କରିବା ଲୋକମାନଙ୍କର ବି ଏଇଠି ପ୍ରୋଫାଇଲ୍ ଦେଖାଯାଉଛି। ଆପଣ ଦେଖୁଥିବେ, ଏଠି କେଉଁ କେଉଁ ଆର୍ଟିକାଲ୍ ରାଇଟିଂ ହୁଏ, ଲୋଗୋ ଡିଜାଇନିଂ ହୁଏ, ତାର ସବୁ କିଛି ଡିଟେଲ୍ ଏଇଠି ଦେଇଛି। ତ ଆପଣ ଏଇଠି ଆପଣ ପ୍ଲାଟଫର୍ମଟା ବହୁତ ଭଲ ପ୍ଲାଟଫର୍ମ, ୟାକୁ ଚୁଜ୍ କରି ନିଅନ୍ତୁ ଆପଣ ଯଦି। ହଁ ଦୋସ୍ତ, ଆଉ ଗୋଟେ ଏଠି ଯଦି ଆଡ଼୍ ଲଗେଇବାର ଜାଣିଛନ୍ତି, ତାହେଲେ ତ ଆଉ ମାଲାମାଲ ହେଇକି ଆପଣ ବହୁତ ସୁବିଧାରେ ପଇସା କମେଇ ନେବେ। ତ ସେଇଭଳି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। Thanks for my friend. ମୋ ସମୟ ହେଇଗଲା ମୋ ଭିଡ଼ିଓର କାମ, ମୁଁ ଏବେ ଯାଉଛି, ବାଏ।